Hello friends, welcome back to Creative Educational Idea. Myself Tokeshwar Chatar, and today we are going to discuss one of the most important chapter of history, that is India's struggle for freedom or stages of freedom movement in India. ଏଇଟା ଆପଣଙ୍କର ବୋଥ୍ CT and B.Ed ଦୁଇଟା କୋର୍ସରେ ରହିଅଛି ଏବଂ ଆମେ ମୁଖ୍ୟତଃ ଚାରୋଟି ଫେଜ୍କୁ ଆନାଲାଇଜ୍ କରିବା, ଯାହାକି ଆମର ଭାରତର ସ୍ୱାଧୀନତା ସଂଗ୍ରାମର କ'ଣ ଏକ ବ୍ରିଫ୍ ସମରି ରୂପରେ ଦେଖିପାରିବା। ଆମେ ଆମ ଭାରତ ଇତିହାସକୁ ଯଦି ଦେଖିବା ବା ତାର ଅତୀତର ପୃଷ୍ଠାକୁ ଆଲୋଚନା କରିବା, ଆମେ ଦେଖିବାକୁ ପାଇବା ଯେ ଆମର ଭାରତର ସ୍ୱାଧୀନତା ସଂଗ୍ରାମ ମୁଖ୍ୟତଃ ଚାରିଟି ଷ୍ଟେଜ୍ ବା ଚାରିଟି ଫେଜ୍ ଦେଇ ଗତି କରିଥିଲା। ଯଥା ପ୍ରଥମ ଥିଲା the revolt of 1857 ବା ଯେଉଁଟାକି ଆମେ ସିପାହୀ ବିଦ୍ରୋହ କହିଥାଉ, ଏବଂ ଦ୍ୱିତୀୟରେ ମୋଡରେଟ୍ ଫେଜ୍ ବା ଆମର ନରମପନ୍ଥୀମାନଙ୍କର ଯୁଗ, ତୃତୀୟରେ ଏକ୍ସଟ୍ରିମିଷ୍ଟ ଫେଜ୍ ବା ଯେଉଁ ଆମର ଚରମପନ୍ଥୀ ଯୁଗ, ଏବଂ ଲାଷ୍ଟରେ ଥିଲା ଦ ଗାନ୍ଧିଆନ୍ ଏରା। ଆଜି ଆମେ ଏ ପ୍ରଥମ ତିନୋଟି ଆଲୋଚନା କରିବା ଏବଂ ଦ ଗାନ୍ଧିଆନ୍ ଏରା ଏହାକୁ ଏକ ଆଉ ଗୋଟେ କ୍ଲାସ୍ ନେଇଯିବା, ଯଦ୍ୱାରା କି ଆମେ ତାକୁ ମଧ୍ୟ ଡିଟେଲ୍ସରେ ବୁଝିପାରିବା। ତେଣୁ ପ୍ରଥମେ ଆମେ ଆଲୋଚନା କରିବା the revolt of 1857। ଯେଉଁ ଆମର 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, ତାହା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ସେହି ସମୟରେ ଆମ ଦେଶ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। କିଏ ଥିଲେ? Lord Canning. Lord Canning ଥିଲେ ଆମ ଦେଶର ଗଭର୍ଣ୍ଣର ଜେନେରାଲ। ଏବଂ ସେହି ସମୟରେ କ'ଣ ହୋଇଥିଲା ତାର ଘଟଣାଟିକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁଛି। ସେତେବେଳେ କ'ଣ ହୋଇଥିଲା ନା, ମଙ୍ଗଲ ପାଣ୍ଡେ ନାମକ ଜଣେ ସୈନ୍ୟ ବା ସୋଲଜର କ'ଣ କରିଥିଲେ, ପ୍ୟାରେଡ଼ କରୁଥିଲା ସମୟରେ ଉତ୍ତ୍ୟକ୍ତ ହୋଇ ବା କ୍ରୋଧରେ ଦୁଇ ଜଣ ବ୍ରିଟିଶ ଅଫିସରଙ୍କୁ ବା ଦୁଇ ଜଣ ବ୍ରିଟିଶ ଉଚ୍ଚ କର୍ମଚାରୀଙ୍କୁ କ'ଣ କରିଥିଲେ, ସେ ମର୍ଡ଼ର କରିଦେଇଥିଲେ ବା ଫାୟାର କରିଦେଇଥିଲେ। ଯଦ୍ୱାରା କି କ'ଣ କରିଥିଲେ, ବ୍ରିଟିଶ ସରକାର ତାଙ୍କୁ ଆରେଷ୍ଟ କରିକି ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏବଂ ସେହି ଫାଶୀ ଦଣ୍ଡାଦେଶକୁ ନେଇ ବିକ୍ଷୋଭ କରି ଆମର ଯେଉଁ ଅନ୍ୟ ସୈନ୍ୟମାନେ ଥିଲେ ତାକୁ କ'ଣ କରିଥିଲେ ନା ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜେଲକୁ ଭାଙ୍ଗି ଦେଇଥିଲେ ଏବଂ କେତେକ ଉଚ୍ଚ କର୍ମଚାରୀଙ୍କୁ ମଧ୍ୟ ସେମାନେ ହତ୍ୟା କରିଦେଇଥିଲେ। ଏବଂ ଏ ଯେଉଁ ଆମର 1857 ମସିହାର ସିପାହୀ ବିଦ୍ରୋହ ହୋଇଥିଲା, ତାର କ'ଣ ପାଇଁ ହେଇଥିଲା, ତାର କାରଣ ଗୁଡ଼ିଏ କ'ଣ କ'ଣ ଥିଲା, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫାର୍ଷ୍ଟ ଥିଲା ତାର ପଲିଟିକାଲ କଜେସ୍ ବା ରାଜନୈତିକ କାରଣ। ରାଜନୈତିକ କାରଣ କ'ଣ ନା, ସେହି ସମୟରେ କ'ଣ ହେଇଥିଲା, ଡକ୍ଟ୍ରିନ୍ ଅଫ୍ ଲେପ୍ସ ବୋଲି ଗୋଟେ ପ୍ରଥା ପ୍ରଚଳନ ହୋଇଥିଲା ବା ଗୋଟେ ଶାସନ ବା ଆମର କ'ଣ କହିବା ତାକୁ ନୀତି ପ୍ରଚଳନ ହେଉଥିଲା, ଯାହାକି ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। କିଏ? ଲର୍ଡ଼ ଡେଲହାଉସି। ଏଇଟା ଆସିପାରେ, ଡକ୍ଟ୍ରିନ୍ସ ଅଫ୍ ଲେପ୍ସ କିଏ ପ୍ରଚଳନ କରିଥିଲେ? Doctrine of lapse Lord Dalhousie ପ୍ରଚଳନ କରିଥିଲେ ଏବଂ ଏହା 1848 ମସିହାରୁ 1856 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଏହି ନୀତି ଅନୁସାରେ କ'ଣ କ'ଣ ହୋଇଥିଲା? ଏ ନୀତିର ଅର୍ଥ କ'ଣ ହେଉଛି, ଯେଉଁ ରାଜାମାନେ ବା ଯେଉଁ ଶାସକମାନେ ଆମର ବ୍ରିଟିଶ ସରକାରଙ୍କ ଅଧୀନରେ ରାଜତ୍ୱ କରୁଥିଲେ ବା ଆମର ଯେଉଁ ଦେଶୀୟ ରାଜାମାନେ ଶାସନ ଭାର ଗ୍ରହଣ କରିଥିଲେ, ତାଙ୍କର ଯଦି କେହି ଜଣେ ଉତ୍ତରାଧିକାରୀ ବା ତାଙ୍କର କେହି ଜଣେ ପୁତ୍ର ଯଦି ନଥିବ, ସେଇ ତାଙ୍କର ରାଜ୍ୟ କ'ଣ ହେବ ନା ବ୍ରିଟିଶ ସରକାରଙ୍କ ଅଧୀନକୁ ଚାଲିଯିବ। ଏହାକୁ କୁହାଯାଉଥିଲା ଡକ୍ଟ୍ରିନ୍ ଅଫ୍ ଲେପ୍ସ, ଯେଉଁଟାକି ଲର୍ଡ଼ ଡେଲହାଉସି କ'ଣ କରିଥିଲେ? ଏହି ନୀତି ପ୍ରୟୋଗ କରିଥିଲେ। ଏବଂ ସେହି ଟାଇମ୍ରେ କ'ଣ ହୋଇଥିଲା? ନାନା ସାହେବ, ଯିଏକି ପେଶୱା ବାଜିରାଓଙ୍କ ପୋଷ୍ୟ ପୁତ୍ର ଥିଲେ, ତାଙ୍କୁ ମଧ୍ୟ, ପେଶୱା ବାଜିରାଓ ଦ୍ୱିତୀୟ ୟାଙ୍କର ପୁତ୍ର ଥିଲେ କିଏ? ପୋଷ୍ୟ ପୁତ୍ର ଥିଲେ ନାନା ସାହେବ। ନାନା ସାହେବ ପେଶୱା ବାଜିରାଓଙ୍କ ଦ୍ୱିତୀୟଙ୍କ ପୋଷ୍ୟ ପୁତ୍ର ଥିଲେ। ତେଣୁ ତାଙ୍କୁ ସେ ବ୍ରିଟିଶ ସରକାର କ'ଣ କରିଥିଲେ? ତାଙ୍କର ଉତ୍ତରାଧିକାରୀ ନୁହେଁ ବୋଲି ସେ ତାଙ୍କୁ ମନା କରିଦେଇଥିଲେ ଏବଂ ତାଙ୍କର ରାଜ୍ୟକୁ ସେ ବ୍ରିଟିଶ ସରକାର ତାଙ୍କ ଅଧୀନକୁ ନେଇଯାଇଥିଲେ। ଠିକ୍ ସେହିପରି ଆଉ କେଉଁ କେଉଁ ରାଜ୍ୟ ଗୁଡ଼ିକୁ ନେଇଯାଇଥିଲା ଆମର ବ୍ରିଟିଶ ସରକାର? ସତାରା, ନାଗପୁର, ଝାନ୍ସୀ, ସମ୍ବଲପୁର, ଆଉ ଦୁଇଟା ମୁଁ ଛାଡ଼ି ଦେଇଛି ଏଇଠି, ଉଦୟପୁର। ଉଦୟପୁର ଆପଣ ମେନସନ୍ କରିଦେବେ, ଉଦୟପୁର। ଏବଂ ଲାଷ୍ଟରେ ଅବଧକୁ ମଧ୍ୟ କ'ଣ କରାଯାଇଥିଲା? ଏହି ଡକ୍ଟ୍ରିନ୍ ଅଫ୍ ଲେପ୍ସର ନୀତି ଦ୍ୱାରା ତାକୁ ମଧ୍ୟ ବ୍ରିଟିଶ ସରକାରଙ୍କ ଅଧୀନରେ ନିଆଯାଇଥିଲା। ଦ୍ୱିତୀୟରେ ଇକୋନୋମିକ୍ କଜ୍ ବା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ କ'ଣ ହୋଇପାରେ ନା ବ୍ରିଟିଶ ସରକାର କ'ଣ କରିଥିଲେ? ତାଙ୍କର ମନ ମୁତାବିକ ନୀତିମାନେ ପ୍ରୟୋଜନ କରିଥିଲେ ଏବଂ ଆମ ଦେଶୀୟ ପ୍ରଜାମାନଙ୍କ ଠାରୁ କ'ଣ ବହୁତ ଉଚ୍ଚ କର ଆଦାୟ କରୁଥିଲେ ବା ବହୁତ ହେଭି କର ଆଦାୟ କରୁଥିଲେ। ତେଣୁ ଲୋକମାନେ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏବଂ ଆଉ କ'ଣ କ'ଣ ହୋଇଥିଲା? ଆମର ଯେଉଁ ଦେଶୀୟ ଲୋକମାନେ କ'ଣ କରୁଥିଲେ ବା ହସ୍ତତନ୍ତ୍ରରେ ଯେଉଁ ଜିନିଷ ଗୁଡ଼ିଏ ହାତ ତିଆରି ଜିନିଷ ତିଆରି କରୁଥିଲେ, ତାକୁ କ'ଣ କରୁଥିଲେ? ସରକାର ତାଙ୍କୁ ବିରୋଧ କରୁଥିଲେ ଏବଂ ତା'ର ଡେଷ୍ଟ୍ରକ୍ସନ୍ ବା ତାକୁ ତା'ର ପ୍ରଚଳନକୁ ବିରୋଧ ମଧ୍ୟ କରୁଥିଲେ। Next, military cause. Military cause କ'ଣ? ସାମରିକ କାରଣ। ସାମରିକ କାରଣ କ'ଣ ହୋଇପାରେ? ଯେଉଁ ଦେଖନ୍ତୁ, ଆମର ଯେଉଁ ଭାରତୀୟ ସୈନ୍ୟମାନେ ବ୍ରିଟିଶ ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ, ତାଙ୍କୁ ଅତି ଘୃଣ୍ୟ ହିସାବରେ ବ୍ୟବହାର କରାଯାଉଥିଲା ଏବଂ ଏମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ବ୍ୟବହାର ମଧ୍ୟ କରାଯାଇଥିଲା, ଯାହାକି ଏହି ବିପ୍ଳବକୁ ପ୍ରୋତ୍ସାହିତ ମଧ୍ୟ କରିଥିଲା। ନେକ୍ସଟ, ସୋସିଓ ରିଲିଜିୟସ୍ କଜ୍ ବା ସାମାଜିକ ଏବଂ ଧାର୍ମିକ କାରଣ। ସାମାଜିକ ଓ ଧାର୍ମିକ କାରଣ କ'ଣ ନା ସେହି ଟାଇମ୍ରେ ଯେଉଁ ଏବୋଲିସନ୍ ଅଫ୍ ସତୀ, ଆମର ଯେଉଁ ସତୀ ପ୍ରଥା 1800 କେତେ ମସିହା, 29 ମସିହାରେ କିଏ ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ନା ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। କେତେ ମସିହାରେ? 1829 ମସିହାରେ କ'ଣ କରିଥିଲେ? ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଏବଂ ୱିଡୋ ରିମ୍ୟାରେଜ୍ ବା ବିଧବାର, ଯେଉଁମାନେ ବିଧବା ହେଇଯାଉଥିଲେ ସେମାନଙ୍କ ପୁନର୍ବିବାହ ମଧ୍ୟ କରାଯାଇଥିଲା ବା ସେଥିପାଇଁ ମଧ୍ୟ ଗୋଟିଏ ଆଇନ ପାସ୍ ହେଇଥିଲା, ଯାହାକି ୱିଡୋ ରିମ୍ୟାରେଜ୍ ଆକ୍ଟ 1856 ଭାବରେ ପରିଚିତ, 1856, ଯେଉଁଟାକି ଯେଉଁମାନେ ବିଧବା ଥିଲେ ସେମାନେ ପୁଣି ପୁନର୍ବିବାହ ମଧ୍ୟ କରିପାରୁଥିଲେ। ତାଙ୍କୁ ସେହି ଅଧିକାର ଦିଆଯାଇଥିଲା। ନେକ୍ସଟ, ଏନଫିଲ୍ଡ ରାଇଫଲ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍। ଏନଫିଲ୍ଡ ରାଇଫଲ୍ସ ମାନେ ଦେଖନ୍ତୁ, ସେହି ଟାଇମ୍ରେ ଯେଉଁ ବ୍ରିଟିଶ ସୈନ୍ୟବାହିନୀମାନଙ୍କୁ କ'ଣ ଗୋଲା ବାରୁଦ ଯେଉଁ ଦିଆଯାଉଥିଲା, ସେଇ ଗୋଳାରେ କ'ଣ ଥିଲା ନା ଘୁଷୁରୀ ଚର୍ବି ଏବଂ ଗାଈ ଛାଲ ସେଇଥିରେ ମିଶିକି ରହିଥିଲା, ଯଦ୍ୱାରା କି ସେ ଆମର ଭାରତୀୟ ସୈନ୍ୟମାନେ ଯେଉଁ କାମ କରୁଥିଲେ, ତାକୁ ସେଇ ଗୋଳାକୁ ବା ସେଇ ବନ୍ଧୁକର ସେ ଠିପିକୁ ସେମାନେ କାମୁଡ଼ିବାକୁ ପଡ଼ୁଥିଲା, ଯଦ୍ୱାରା କି ତାଙ୍କ ମନରେ ତାଙ୍କ ଧର୍ମକୁ କ'ଣ କରାଯାଇଥିଲା, ବହୁତ ଘୃଣ୍ୟ ଆକାରରେ ଦେଖାଯାଇଥିଲା ଏବଂ ସେମାନେ ବ୍ରିଟିଶ ସରକାରଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନେକ୍ସଟ, ଏହାର ପ୍ରଚାର ପ୍ରସାର କେମିତି ହେଇଥିଲା? ଯେଉଁ ବିପ୍ଳବ ହେଇଥିଲା, ତାର ପ୍ରଚାର ପ୍ରସାର କେମିତି ହେଇଥିଲା? ମୁଁ କହିଥିଲି ଆପଣମାନଙ୍କୁ, ମଙ୍ଗଳ ପାଣ୍ଡେ ଜଣେ ଇଣ୍ଡିଆନ୍ ସୋଲଜର କ'ଣ କରିଥିଲେ? ଦୁଇଟା ବ୍ରିଟିଶ ଅଧିକାରୀଙ୍କୁ ମର୍ଡ଼ର କରିଦେଇଥିଲେ। କେଉଁଠାରେ? ବାରାକପୁରଠାରେ। ଏବଂ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା। ଏବଂ 10 ମଇ 1857 ମସିହାରେ ମିରଟରେ କ'ଣ କରାଯାଇଥିଲା? ସେଇଠିରେ ଯେତେ ସୈନିକମାନେ କାର୍ଯ୍ୟରତ ଥିଲେ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିପ୍ଳବ କରିଥିଲେ ଏବଂ ଜେଲ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ କେତେଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରାଇ ପକାଇଥିଲେ। ତେଣୁ ଏହାର ପ୍ରଭାବ କ'ଣ ଦେଖିବାକୁ ମିଳିଥିଲା? ଯେଉଁ ଆମର 1857 ସିପାହୀ ବିଦ୍ରୋହ ହୋଇଥିଲା, ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିଥିଲା ନା, ଏହାର ପରେ ପରେ, ଠିକ୍ ପରେ ପରେ ବ୍ରିଟିଶ ସରକାର କ'ଣ କଲେ ନା, ଭାରତରେ ଯେଉଁ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ତାକୁ କ'ଣ କରାଯାଇଥିଲା? ସେହି କଣ୍ଟ୍ରୋଲ କରିବାର କ୍ଷମତା ବା ପାୱାରକୁ ସିଧା ବ୍ରିଟିଶ କ୍ରାଉନକୁ ଟ୍ରାନ୍ସଫର୍ କରାଯାଇଥିଲା ବା ହସ୍ତାନ୍ତର କରାଯାଇଥିଲା। ଏବଂ ବ୍ରିଟିଶ ମାନେ ଆଉ ଏକ ପଲିସି ଆଡ଼ପ୍ଟ କରିଥିଲେ ବା ଗ୍ରହଣ କରିଥିଲେ, ଯାହା ଥିଲା ଡିଭାଇଡ଼ ଆଣ୍ଡ ରୁଲ୍, ଯଦ୍ୱାରା କ'ଣ କରିଥିଲେ ସେମାନେ ହିନ୍ଦୁ ଏବଂ ମୁସଲିମମାନଙ୍କୁ କ'ଣ କରିଥିଲେ? ସେପାରେଟ୍ କରିଦେଇଥିଲେ, ଯଦ୍ୱାରା କି ସେମାନେ କ'ଣ କରିପାରିବେ, ଏମାନଙ୍କ ଫାଇଦା ଉଠାଇ ସେମାନଙ୍କୁ ଶାସନ କରିପାରିବେ। ଦେଖିଲେ ଯେ ସେମାନେ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଏକତା ରହିଅଛି ଏବଂ ଯେତେବେଳ ପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରେ ଏକତା ରହିଥିବ, ଏମାନଙ୍କୁ ନିଜ ମନ ମୁତାବିକ ଶାସନ କରିହେବ ନାହିଁ। ସେଇଥିପାଇଁ କ'ଣ କରିଥିଲେ ସେମାନେ? ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି, ଯଦ୍ୱାରା କି ଦେଖନ୍ତୁ, ଏଇଠି ହିନ୍ଦୁ ଏବଂ ମୁସଲିମ ମିଳିମିଶି ଅଛନ୍ତି ଏବଂ ଏହାକୁ କ'ଣ କରୁଥିଲେ? ଇଏ ଅଲଗା, ହିନ୍ଦୁ ଅଲଗା ଏବଂ ମୁସଲିମ ଅଲଗା। ତେଣୁ ତାଙ୍କୁ ଶାସନ କରିବାକୁ ସହଜ ହୋଇଯାଇଥିଲା। ନେକ୍ସଟ ଆଉ କ'ଣ ହେଇଥିଲା? ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କୁ କ'ଣ ଉପାଧି ଦିଆଯାଇଥିଲା? ଭାଇସରାୟ ଉପାଧି ଦିଆଯାଇଥିଲା ବା ବଡ଼ଲାଟ ବୋଲି କୁହାଯାଉଥିଲା, ବଡ଼ଲାଟ। ଏବଂ ଆଉ କ'ଣ ଦେଖିବାକୁ ମିଳିଥିଲା? ଡକ୍ଟ୍ରିନ୍ ଅଫ୍ ଲେପ୍ସ ୱିଡ୍ରନ୍ ବା ଯେଉଁ ଡକ୍ଟ୍ରିନ୍ ଅଫ୍ ଲେପ୍ସ ନୀତି ଚାଲିଥିଲା, ତାକୁ କ'ଣ କରାଯାଇଥିଲା? ବନ୍ଦ କରିଦିଆଯାଇଥିଲା। ନେକ୍ସଟ ଆସୁଛି ମୋଡରେଟ୍ ଫେଜ୍ ବା ଯେଉଁ ନରମପନ୍ଥୀମାନେ ଥିଲେ ତାଙ୍କର ସମୟ। ଏମାନଙ୍କ ସମୟ 1885ରୁ ନେଇକି 1905 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି ଲିଡରମାନଙ୍କ ମଧ୍ୟରୁ କେତେକ ମୁଖ୍ୟ ଲିଡରମାନେ ଥିଲେ କିଏ କିଏ? Allan Octavian Hume, Surendranath Banerjee, Dadabhai Naoroji, Gopal Krishna Gokhale, Mahadev Gobinda Ranade ଏବଂ ମଦନ ମୋହନ ମାଲବ୍ୟ ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଥରେ କହିଦେଉଛି ମୁଁ: Allan Octavian Hume, ବା ତାଙ୍କୁ ସର୍ଟକଟ୍ରେ ଏ.ଓ. ହ୍ୟୁମ୍ ବୋଲି ମଧ୍ୟ କୁହାଯାଇଥାଏ। ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାନଡେ, ମଦନ ମୋହନ ମାଲବ୍ୟା ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ। ଏମାନେ ଥିଲେ କେତେକ ମୁଖ୍ୟ ମୋଡରେଟ୍ ବା ନରମପନ୍ଥୀ ଲିଡର। ସେମାନେ କ'ଣ କରିଥିଲେ? ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ କିପରି ଭାବରେ ବିନା ହିଂସା ବା ଅହିଂସା ମାଧ୍ୟମରେ କ'ଣ କରିପାରିବେ, ବ୍ରିଟିଶ ସରକାରଙ୍କ ଠାରୁ କେମିତି ଭାବରେ ସେହି ସ୍ୱାଧୀନତା ବା ତାଙ୍କ ଠାରୁ କେମିତି ଶାସନ ଭାର ନିଜ ହାତକୁ ନେଇ ଆସିବେ, ସେହି ଚିନ୍ତା ସେମାନେ ଚଳାଇଥିଲେ। ଏବଂ 1885 ମସିହାରେ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ କରିଥିଲେ। କେତେ ମସିହାରେ? 1885 ମସିହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ କରାଯାଇଥିଲା। କେତେ ମସିହାରେ? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ଏଇଟା କ୍ୱେଶ୍ଚନରେ ଆସିପାରେ, କେତେ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେଇଯିବ 1885, 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ କରାଯାଇଥିଲା। ଏବଂ ଏହାର ଫାଷ୍ଟ ସେସନ୍ କେଉଁ ଜାଗାରେ ବସିଥିଲା? ବମ୍ବେ ଠାରେ ବସିଥିଲା। କେଉଁ ଜାଗାରେ? ବମ୍ବେ ଠାରେ। ବମ୍ବେର ଏକ କଲେଜରେ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ସେ କଲେଜରେ ଏହାର ପ୍ରଥମ ଅଧିବେଶନ ବସିଥିଲା ବା ଆମେ ଇଂରାଜୀରେ ତାକୁ ଫାଷ୍ଟ ସେସନ୍ କହିଥାଉ। ଏହାର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ବସିଥିଲା। ଏବଂ ଏହି ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ବା ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ସେ ଥିଲେ first president of Indian National Congress. ଆମର ଯେଉଁ ଫାଷ୍ଟ ସେସନ୍ ଚାଲିଥିଲା ବା ଫାଷ୍ଟ ଅଧିବେଶନ ବସିଥିଲା କେଉଁ ଜାଗାରେ? ବମ୍ବେ ଠାରେ। ବମ୍ବେର କେଉଁ କଲେଜ? ଗୋକୁଲ ଦାସ ତେଜପାଲ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଏବଂ ଏହି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ କ'ଣ କରିଥିଲେ? ସଭାପତିତ୍ୱ କରିଥିଲେ। ଏବଂ ଆମ ଟୋଟାଲ ଦେଶରୁ କେତେ ଜଣ ରିପ୍ରେଜେଣ୍ଟେଟିଭ ଆସିଥିଲେ ବା ପାର୍ଟିସିପେଟ୍ କରିଥିଲେ ଆମର ପ୍ରଥମ ଅଧିବେଶନରେ? ମାତ୍ର 72 ଜଣ ପାର୍ଟିସିପେଟ୍ କରିଥିଲେ। ଏବଂ 1892 ମସିହାରେ ଗୋଟିଏ ଆକ୍ଟ ପାସ୍ ହେଇଥିଲା, ଯାହାକି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବୋଲି କୁହାଯାଇଥିଲା, ଯଦ୍ୱାରା କି କ'ଣ ଆମର ଭାରତୀୟମାନେ କ'ଣ କରିପାରିବେ? ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେ ବା ଇଲେକ୍ସନ୍ ଲଢ଼ିପାରିବେ। ଏବଂ କିଛିଟା ଭାରତୀୟମାନଙ୍କୁ କ'ଣ ଦିଆଯାଇଥିଲା ନା ଅନୁମତି ଦିଆଯାଇଥିଲା ପାର୍ଟିସିପେଟ୍ କରିବା ପାଇଁ। ଏବଂ କେତେଜଣ ଭାରତୀୟ ମଧ୍ୟ କ'ଣ ଇଲେକ୍ଟେଡ଼ ମଧ୍ୟ ବା ନିର୍ବାଚିତ ହୋଇଥିଲେ। କାହା ଦ୍ୱାରା? ଆମର ଭାରତୀୟ ଭୋଟର୍ସମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ ଏବଂ ବ୍ରିଟିଶ ସରକାରଙ୍କ କର୍ମଚାରୀ ଭାବରେ ନିଯୁକ୍ତି ହୋଇଥିଲେ। ଏଇଟା ଆସିପାରେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କେତେ ମସିହାରେ ହେଇଥିଲା? Indian Council Act 1892। ଏଇଟା ମନେ ରଖିବେ, Indian Council Act 1892, 1892 ମସିହାରେ ହୋଇଥିଲା। ଏତିକି ଥିଲା ଆମର ମୋଡରେଟ୍ ଫେଜ୍। ନେକ୍ସଟ ଆସୁଛି ଏକ୍ସଟ୍ରିମିଷ୍ଟ ଫେଜ୍। ଏବଂ ଏହାର ଉତ୍ପତ୍ତି, ଏମାନଙ୍କର ଉତ୍ପତ୍ତି କେମିତି ହେଇଥିଲା ନା ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ତାର ଅଥରିଟାରିଆନ୍ ରୁଲ୍ ବା ଏକଚାଟିଆ ଶାସନ କରିଥିଲା, ତାହାକୁ ବିକ୍ଷୋଭ କରିବା ପାଇଁ ବା ବିରୋଧ କରି କ'ଣ ଗଠନ କରାଯାଇଥିଲା? ଏକ୍ସଟ୍ରିମିଷ୍ଟ ଫେଜ୍ ଗଠନ କରାଯାଇଥିଲା। ଏବଂ ଏମାନେ କ'ଣ, ଯେଉଁ ମଡରେଟ୍ସ ମାନେ ଥିଲେ, ତାଙ୍କର ଆଚିଭମେଣ୍ଟସରେ ଅସନ୍ତୁଷ୍ଟି ହୋଇ ସେମାନେ ଏକ୍ସଟ୍ରିମିଷ୍ଟ ଫେଜ୍ ଗଠନ କରିଥିଲେ। ଏବଂ ଆଉ କ'ଣ ହୋଇଥିଲା ନା, ଯେଉଁ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ ହୋଇଥିଲା। ବଙ୍ଗ ବିଭାଜନ କେତେ ମସିହାରେ ହେଇଥିଲା? 1905 ମସିହାରେ ହୋଇଥିଲା। ଏବଂ ସେହି ସମୟରେ ଭାରତର ଭାଇସରାୟ କିଏ ଥିଲେ ବା ବଡ଼ଲାଟ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ଏବଂ ଏମାନଙ୍କର ମଧ୍ୟରୁ କେତେକ ମୁଖ୍ୟ ଏକ୍ସଟ୍ରିମିଷ୍ଟ ଲିଡରମାନଙ୍କ ନାମ ହେଉଛି ଯଥା ଲାଲ ବାଲ ପାଲ, ଯାହାକୁ ଆମେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ଏମାନଙ୍କୁ ଆମେ କ'ଣ କହିଥାଉ? ଲାଲ ବାଲ ପାଲ ବୋଲି କହିଥାଉ। ପ୍ରଥମ ଲିଡର ହେଉଛନ୍ତି ଲାଲା ଲଜପତ ରାୟ, ଯିଏକି ପଞ୍ଜାବରୁ ବିଲଙ୍ଗ କରନ୍ତି ଏବଂ ସେ ସାଇମନ୍ କମିଶନକୁ କ'ଣ କରିଥିଲେ? ଯେଉଁ ଲାହୋର ଠାରେ ସାଇମନ୍ କମିଶନ ଆସିଥିଲା, ତାକୁ ବିକ୍ଷୋଭ କରିଥିଲେ ବା ପରିତ୍ୟାଗ କରିବା ପାଇଁ ଏବଂ ତାଙ୍କ ବିରୋଧରେ ପ୍ରଚାର କରିଥିଲେ, ଯଦ୍ୱାରା କି ସେ ପୋଲିସ ଠାରୁ ମାଡ଼ ମଧ୍ୟ ଖାଇଥିଲେ। ଏବଂ ସେ କ'ଣ ପ୍ରତିଷ୍ଠା କରିଥିଲେ? ନ୍ୟାସନାଲ୍ ସ୍କୁଲ ପ୍ରତିଷ୍ଠା କରିଥିଲେ। ଲାଲା ଲଜପତ ରାୟ କ'ଣ ପ୍ରତିଷ୍ଠା କରିଥିଲେ? ନ୍ୟାସନାଲ୍ ସ୍କୁଲ ପ୍ରତିଷ୍ଠା କରିଥିଲେ। ନେକ୍ସଟ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ, ଯାହାଙ୍କୁ କି କ'ଣ ଉପାଧି ମିଳିଥିଲା? ଲୋକମାନ୍ୟ। ଲୋକମାନ୍ୟ ଉପାଧି ମିଳିଥିଲା। ଏବଂ ସେ କେଉଁଠାରୁ ବିଲଙ୍ଗ କରନ୍ତି? ମହାରାଷ୍ଟ୍ରରୁ ସେ ବିଲଙ୍ଗ କରନ୍ତି। ସେ ଦୁଇଟା ନ୍ୟୁଜ୍ ପେପର କ'ଣ କରିଥିଲେ? ଲଞ୍ଚ କରିଥିଲେ, ଯଥା କେଶରୀ। କେଶରୀଟା ମରାଠୀ ଭାଷାରେ ପ୍ରିଣ୍ଟ ହେଇଥିଲା ଏବଂ ଦ ମରାଠା ଇଂଲିଶ ଲାଙ୍ଗୁଏଜରେ ପ୍ରିଣ୍ଟ ହେଇଥିଲା। ଏବଂ ସେ କ'ଣ କରିଥିଲେ? ଆନି ବେସାନ୍ତଙ୍କ ଦ୍ୱାରା ପ୍ରେରିତ ହୋଇ 1916 ମସିହାରେ କ'ଣ କରିଥିଲେ? ହୋମ୍ ରୁଲ୍ ଲିଗ୍ ଆରମ୍ଭ କରିଥିଲେ। କାହା ଦ୍ୱାରା ପ୍ରେରିତ ହୋଇ? ଆନି ବେସାନ୍ତ। ଆନି ବେସାନ୍ତଙ୍କ ଦ୍ୱାରା ପ୍ରେରିତ ହୋଇ ସେ ହୋମ୍ ରୁଲ୍ ଲିଗ୍ କ'ଣ କରିଥିଲେ? ଆରମ୍ଭ କରିଥିଲେ। ଏବଂ କେତେ ମସିହାରେ ଆରମ୍ଭ କରିଥିଲେ ହୋମ୍ ରୁଲ୍ ଲିଗ୍? 1916 ମସିହା। ଏଇଟା କୋଶ୍ଚେନରେ ଆସିପାରେ, ହୋମ୍ ରୁଲ୍ ଲିଗ୍ କିଏ ଆରମ୍ଭ କରିଥିଲେ ବା ଭାରତରେ ହୋମ୍ ରୁଲ୍ ଲିଗ୍ କିଏ ଆରମ୍ଭ କରିଥିଲେ? ଭାରତରେ ହୋମ୍ ରୁଲ୍ ଲିଗ୍ ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ। ଏବଂ ସେ ଗୀତା ରହସ୍ୟ ବୋଲି ଗୋଟିଏ ରଚନା କରିଥିଲେ। ଗୀତା ରହସ୍ୟ, ଏଇଟା ବି ଆସିପାରେ। ଗୀତା ରହସ୍ୟ କିଏ ରଚନା କରିଥିଲେ? ଗୀତା ରହସ୍ୟ ବାଲ ଗଙ୍ଗାଧର ତିଲକ ରଚନା କରିଥିଲେ। ଆଣ୍ଡ ଏବେ ଯେଉଁ ମୁଁ କହିବି, ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଏହି ଉକ୍ତି ଆସିଥିବ ଏବଂ ଏହାକୁ କିଏ କହିଥିଲେ କ୍ୱେଶ୍ଚନ୍ ପଚାରିବ। "Swaraj is my birthright and I will have it." ଏହି ଉକ୍ତିଟି କାହାର? ଏଇଟା ମନେ ରଖିବେ, ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright and I will have it." Swaraj ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ନିଶ୍ଚୟ ପାଇବି। ଏହା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। "Swaraj is my birthright and I will have it." ଏହାକୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ଦେଖନ୍ତୁ, ଆପଣଙ୍କୁ ମୁଁ ତିନି ଥର କହିସାରିଲିଣି, ଯଦି ତଥାପି ଆପଣ ଭୁଲିଯିବେ କ'ଣ କରିବ ଆଉ? ଏଇଟା ଭୁଲିବେନି, ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚେନରେ ସିଓର ଆସିବାର ସମ୍ଭାବନା ରହିଅଛି। "Swaraj is my birthright and I will have it." ଏହା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ନେକ୍ସଟ ଆସୁଛନ୍ତି ଆମର ଏକ୍ସଟ୍ରିମିଷ୍ଟ ଲିଡର ବିପିନ ଚନ୍ଦ୍ର ପାଲ, ଯିଏକି ବେଙ୍ଗଲରୁ ବିଲଙ୍ଗ କରନ୍ତି ଏବଂ ସେ ନ୍ୟୁ ଇଣ୍ଡିଆ ନାମକ ୱିକଲି ବା ସାପ୍ତାହିକ ଖବରକାଗଜ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ। କ'ଣ? ନ୍ୟୁ ଇଣ୍ଡିଆ, ଯେଉଁଟାକି ସାପ୍ତାହିକ ନ୍ୟୁଜ୍ ପେପର୍ ଥିଲା। କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ବିପିନ ଚନ୍ଦ୍ର ପାଲ। ଏବଂ ସେ ଇଂଲଣ୍ଡ ଏବଂ ଆମେରିକାକୁ ଯାଇ ଆମର ଭାରତୀୟ ସ୍ୱଦେଶୀ ଦ୍ରବ୍ୟକୁ ସେ ପ୍ରଚାର କରିଥିଲେ ଏବଂ ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଏବଂ ସେ କ'ଣ କରିଥିଲେ? ବନ୍ଦେ ମାତରମ୍ ମଧ୍ୟ ପ୍ରତିଷ୍ଠା କରିଥିଲେ। କ'ଣ? ବନ୍ଦେ ମାତରମ୍ ପ୍ରତିଷ୍ଠା କରିଥିଲେ। ଏବଂ ଲୋକମାନଙ୍କୁ ସେ କ'ଣ କରିବା ପାଇଁ, ବିଦେଶୀ ଜିନିଷ, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ଏବଂ ନ୍ୟାସନାଲ୍ ଏଜୁକେସନ୍କୁ ଆଡ଼ପ୍ଟ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲେ ଏବଂ ସ୍ୱଦେଶୀ ଏବଂ ସ୍ୱରାଜକୁ ମଧ୍ୟ ଆପଣେଇବାକୁ ଲୋକମାନଙ୍କୁ କ'ଣ କରୁଥିଲେ? ପ୍ରଚାର ପ୍ରସାର କରୁଥିଲେ। ନେକ୍ସଟ, ଶ୍ରୀ ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ କ'ଣ କରିଥିଲେ ନା ବେଙ୍ଗାଲୀ ନ୍ୟୁଜ୍ ପେପର ଯୁଗାନ୍ତର ବୋଲି ଗୋଟିଏ ନ୍ୟୁଜ୍ ପେପର ଥିଲା, ଯାହାକି ବଙ୍ଗାଳୀ ଭାଷାରେ ଆସୁଥିଲା। ତାକୁ ସେ କ'ଣ କରିଥିଲେ? ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ ଯୁଗାନ୍ତର ପତ୍ରିକା? ଶ୍ରୀ ଅରବିନ୍ଦ ଘୋଷ। ଏଇଟା କ୍ୱେଶ୍ଚନରେ ଆସିପାରେ, ଯୁଗାନ୍ତର ପତ୍ରିକା କିଏ ଆରମ୍ଭ କରିଥିଲେ? ଆନ୍ସର ହେଇଯିବ ଶ୍ରୀ ଅରବିନ୍ଦ ଘୋଷ। ଏବଂ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ମଧ୍ୟ କ'ଣ କରିଥିଲେ? କ୍ଲିଅର କରିଥିଲେ। ଏବଂ ସେ ଗ୍ରୀକ୍ ଏବଂ ଲାଟିନରେ ମଧ୍ୟ ଏକ ରେକର୍ଡ଼ ସୃଷ୍ଟି କରିଥିଲେ। ସେ ଗ୍ରୀକ୍ ଏବଂ ଲାଟିନ୍ ଭାଷାରେ ଉଚ୍ଚ ସ୍କୋର କରି ସେ ଆହୁରି ରେକର୍ଡ଼ ଅର୍ଜନ କରିଥିଲେ। ଏବଂ ଯେଉଁ ଆମର ଏକ୍ସଟ୍ରିମିଷ୍ଟ ମାନେ କେଉଁ ମେଥଡ଼ ବା କେଉଁ ପଦ୍ଧତି ଫଲୋ କରୁଥିଲେ? ଦେଖନ୍ତୁ, ଦୁଇଟା ପଦ୍ଧତି ଫଲୋ କରୁଥିଲେ। ଏବଂ ପ୍ରଥମଟି ହେଲା, ସେମାନେ କ'ଣ କରୁଥିଲେ? ଆମର ସ୍ୱଦେଶୀ ଜିନିଷକୁ କ'ଣ କରୁଥିଲେ? ପ୍ରମୋଟ ବା ପ୍ରଚାର ପ୍ରସାର କରୁଥିଲେ ଏବଂ ଯେଉଁ ବୈଦେଶିକ ଦ୍ରବ୍ୟ ରହିଲା ତାକୁ କ'ଣ କରିବା ପାଇଁ, ଲୋକମାନଙ୍କୁ ପରିତ୍ୟାଗ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ପ୍ରଥମଟି ବୁଝିପାରିଲେ? ସେମାନେ କ'ଣ କରୁଥିଲେ? ଲୋକମାନଙ୍କୁ ବିଦେଶୀ ଜିନିଷକୁ ପରିତ୍ୟାଗ କରି ଆମର ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେମାନେ ଚାହୁଁଥିଲେ ଯେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରୁ ଏବଂ ଯଦ୍ୱାରା କି ଆମେ କ'ଣ କରିବା, ନିଜର ସ୍ୱଦେଶୀ ବା ନିଜର ଦେଶୀ ଜିନିଷ ଗୁଡ଼ିକର ବ୍ୟବହାର କରିବା, ଯଦ୍ୱାରା କି ବ୍ରିଟିଶ ସରକାରଙ୍କୁ କ'ଣ ହେବ? ଲସ୍ ହେବ। ସେଇଥିପାଇଁ ସେ ଏହି ନୀତି ଆପଣେଇଥିଲେ। ଏବଂ ନେକ୍ସଟ ଥିଲା, ସେମାନେ କ'ଣ କରୁଥିଲେ? ଯେଉଁ ବ୍ରିଟିଶ ସରକାର ଥିଲେ ତାଙ୍କୁ କ'ଣ କରୁଥିଲେ? ଅସହଯୋଗ କରୁଥିଲେ। କେଉଁ କ୍ଷେତ୍ରରେ? ବା ସେମାନେ ସମସ୍ତ ସରକାରୀ ସୁବିଧା ଏବଂ ସ୍କୁଲ କଲେଜ ବା ଆମର ଯେଉଁ ଥିଲା କୋର୍ଟ କଚେରୀ ଇତ୍ୟାଦିକୁ ସମସ୍ତ କ'ଣ ଯେତେ ଆଇନଜୀବୀ ଥିଲେ ବା ଯେତେ ଛାତ୍ରଛାତ୍ରୀ ଥିଲେ, କ'ଣ କରୁଥିଲେ? ସେମାନଙ୍କର ସ୍କୁଲ କଲେଜ ଆଦି ପରିତ୍ୟାଗ କରୁଥିଲେ, ଯଦ୍ୱାରା କି ସେମାନେ ବ୍ରିଟିଶ ସରକାରଙ୍କୁ ଅସହଯୋଗ କରିଥିଲେ। ଏଇଟା ଥିଲା ଦୁଇଟା ଇମ୍ପୋର୍ଟାଣ୍ଟ ତାଙ୍କର ପଦ୍ଧତି, ଯଦ୍ୱାରା କି ବ୍ରିଟିଶ ସରକାରଙ୍କୁ କିଛି ଚାପ ପଡ଼ିବ ବୋଲି ସେମାନେ ଭାବିଥିଲେ। ଏବଂ କେତୋଟି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ରହିଲା।
ଯେଉଁଟାକି 1905 ମସିହାରେ କ'ଣ ହୋଇଥିଲା? ବଙ୍ଗଭଙ୍ଗ ବା ବଙ୍ଗ ବିଭାଜନ ହୋଇଥିଲା। ଯେଉଁ ସମୟରେ କିଏ ଥିଲେ ଭାଇସରାୟ? ଆମର ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଥିଲେ ଭାରତର ବଡ଼ଲାଟ। ଏବଂ 1906 ମସିହାରେ କ'ଣ ହୋଇଥିଲା? ମୁସଲିମ ଲିଗ୍ ସ୍ଥାପନ କରାଯାଇଥିଲା। ମୁସଲିମ ଲିଗ୍ କିଏ ସ୍ଥାପନ କରିଥିଲେ? ନବାବ ସଲିମୁଲ୍ଲା। ନବାବ ସଲିମୁଲ୍ଲା, ଯିଏକି ଢାକାର ଥିଲେ। ଏବଂ 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ହେଇଥିଲା, ଯଦ୍ୱାରା କ'ଣ କରାଯାଇଥିଲା? ହିନ୍ଦୁ ଏବଂ ମୁସଲିମମାନଙ୍କୁ ଅଲଗା ଅଲଗା କରିଦିଆଯାଇଥିଲା। ଏବଂ ସେହି ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ଼ ମିଣ୍ଟୋ ଥିଲେ। କିଏ ଥିଲେ? ଲର୍ଡ଼ ମିଣ୍ଟୋ। ଏବଂ 1915-16 ମସିହାରେ କ'ଣ ହୋଇଥିଲା? ହୋମ୍ ରୁଲ୍ ଲିଗ୍, ଏଇଟା ଆମେ ପଢ଼ି ସାରିଛେ। 1916 ମସିହା ଆନି ବେସାନ୍ତଙ୍କ ଦ୍ୱାରା କ'ଣ ପ୍ରୋତ୍ସାହିତ ହୋଇ ବାଲ ଗଙ୍ଗାଧର ତିଲକ କ'ଣ କରିଥିଲେ? 28 ଏପ୍ରିଲ 1916 ମସିହାରେ କ'ଣ ପ୍ରତିଷ୍ଠା କରିଥିଲେ? ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ। ଏବଂ ବାଲ ଗଙ୍ଗାଧର ତିଲକଙ୍କୁ କ'ଣ ଆଖ୍ୟା ଦିଆଯାଇଥିଲା? ଲୋକମାନ୍ୟ ଆଖ୍ୟା ଦିଆଯାଇଥିଲା। ତ ଆଜିକାର ଆମେ ପଢ଼ିଲେ, ଫାଷ୍ଟରେ ଥିଲା the revolt of 1857, ଆମର ଯେଉଁ 1857 ମସିହାର ବିପ୍ଳବ, ଏବଂ ଦ୍ୱିତୀୟରେ ଥିଲା ଦ ମଡରେଟ୍ ଫେଜ୍ ଏବଂ ତୃତୀୟରେ ଥିଲା ଦ ଏକ୍ସଟ୍ରିମିଷ୍ଟ ଫେଜ୍। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆମର ଯେଉଁ ଦ ଗାନ୍ଧିଆନ୍ ଏରା ରହିଲା, ସେଇଟା ମଧ୍ୟ କଭର୍ କରିଦେବା। Thank you very much.